ଆମର କାକଟପୁରରେ ପାର୍ଟି ପଡ଼ିଥିଲା, ସାହୁ ଭାଉଜ ଆସିବାର ଥିଲା। ଆପଣମାନେ ଜାଣିଥିବେ, ତାଙ୍କୁ କହିଲା ପରେ ବି ସିଏ ତାଙ୍କର ଲିମିଟ୍ ଭିତରେ ରହୁନାହାନ୍ତି, ଲିମିଟ୍ କ୍ରସ୍ କରି ଯାଉଛନ୍ତି। ତ ଆମର ସବୁ କଳାକାର ବିରୋଧ କରିଥିଲେ, ଯଦି ସାହୁ ଭାଉଜ ପେଣ୍ଡାଲ ଚଢ଼ିବ, କମିଟି ଲୋକଙ୍କୁ କହିଥିଲୁ, କାରଣ କମିଟି ଲୋକ ଯେହେତୁ ଆଣିଥିଲେ, ତା ଦେହରେ ଆମର ମାଲିକ ମ୍ୟାନେଜର କୌଣସି ଦୋଷ ନଥିଲା। ଯେହେତୁ କଣ୍ଟାକ୍ଟ କ୍ୟାମ୍ପ, କମିଟି ଲୋକଙ୍କ କଥାରେ ନଗଲେ ସେମାନେ ପଇସା କାଟିବେ। ଆମେ କମିଟି ଲୋକଙ୍କୁ କହିଲୁ, ଯଦି ଆପଣ ସାହୁ ଭାଉଜଙ୍କୁ ପେଣ୍ଡାଲ ଚଢ଼େଇବେ, ତାହେଲେ ଆମେ ଆଉ ରାତି ସାରା ପରଫର୍ମାନ୍ସ କରିବୁନି। ଆପଣ ତାଙ୍କୁ ନେଇକି ରାତି ସାରା ପରଫର୍ମାନ୍ସ କରନ୍ତୁ, ଆମେ ଆମ ଯାତ୍ରା ପରିବେଷଣ କରିବୁ ନାହିଁ। କମିଟି ଲୋକଙ୍କୁ ବି ଧନ୍ୟବାଦ, ବୁଝିକି ସେ ସାହୁ ଭାଉଜଙ୍କୁ ଆଣିନଥିଲେ। ନିହାତି ହେବା ଦରକାର, ଏଇଟା ନିଜକୁ ବି ଖରାପ ଲାଗୁଛି। ଆଉ ସେମାନେ ଯଦି ନିଜର ମାନେ ଭିତରେ ରହିକି, ସୀମା ଭିତରେ ରହିକି ପରଫର୍ମାନ୍ସ କରନ୍ତେ, କାହାର କୌଣସି ବି ଅବଜେକ୍ସନ୍ ରୁହନ୍ତା ନାହିଁ। ନା କମିଟି ମେମ୍ବର ରୁହନ୍ତା, ନା ମାଲିକର ରୁହନ୍ତା, ନା ପ୍ରଶାସନର ରୁହନ୍ତା, ନା କଳାକାରମାନଙ୍କର ରୁହନ୍ତା। ସେମାନଙ୍କର ବି ପେଟ ପାଟଣା କଥା, ଆସୁଛନ୍ତି, କିନ୍ତୁ ସେମାନେ ନିଜର ସୀମାଟା ଟପି ଯାଉଛନ୍ତି। ଆଉ ଯଦି ବି ସେମାନେ କିଏ ଦେଖୁଥିବେ, ମୋର ତାଙ୍କୁ ରିକ୍ୱେଷ୍ଟ, ଯଦି ବି ତୁମେ ପରଫର୍ମାନ୍ସ କରୁଛ, ନିଜ ସୀମା ଭିତରେ ରହିକି କର। ତୁମ ଘରେ ବି ତୁମ ବାପା ଅଛନ୍ତି, ତୁମ ମା ଅଛନ୍ତି, ତୁମ ଭାଇ ଅଛନ୍ତି, ତୁମ ଭଉଣୀ ଅଛନ୍ତି। ସେମାନେ ଯଦି ବାହାରେ ତୁମ ବିଷୟରେ ଏମିତି ଶୁଣିବେ, ତାଙ୍କୁ କେତେ ଖରାପ ଲାଗିବ। ତାଙ୍କ ଜାଗାକୁ ଥରେ ଯାଇକି ଭାବିକି ନିଜ ସୀମା ଭିତରେ ରହିକି ପରଫର୍ମାନ୍ସ କର। ମୋ କହିବା କଥା, ତାଙ୍କର ବି ଫ୍ୟାମିଲି ଅଛି, ସେମାନେ ବି କେଉଁ ଫ୍ୟାମିଲିର ଝିଅ ହେଇଥିବେ, ତାଙ୍କ ବାପା ମା ଭାଇ ଭଉଣୀ ସମସ୍ତେ ଦେଖୁଥିବେ। ଶାଳୀନତା ଭିତରେ ରହିକି କଲେ ବହୁତ ଭଲ ହେବ। ଯେଉଁଟା କହିଲି, ଯାତ୍ରା ଏବେ କଳଙ୍କିତ ଭିତରେ ଚାଲିଛି, ସେଇ ଗୋଟିଏ ଜିନିଷ ପାଇଁ ଚାଲିଛି। ଆମେ କହିବୁନି ଯେ କମିଟି କି ମାଲିକ ସେମାନଙ୍କୁ ନ ଆଣନ୍ତୁ କି ଯାତ୍ରା ପେଣ୍ଡାଲରେ ନ ଚଢ଼ାଯାଉ। ଆମେ ସମସ୍ତେ ଆମ ପେଟ ପାଟଣା ପାଇଁ କାମ କରୁଛେ। ଯଦି ସେମାନେ ନିଜ ଶାଳୀନତା ଭିତରେ ରହିକି କରିବେ ତ କିଛି ଅସୁବିଧା ନାହିଁ। ଯଦି ସେମାନେ ନିଜ ଡ୍ରେସ୍ ଖୋଲି ନଥାନ୍ତେ, କିଛି ମାନେ ଅଭଦ୍ରାମି କରିନଥାନ୍ତେ, ହୁଏତ ଆଜି ଖଣ୍ଡଗିରି ତାଙ୍କୁ ମନା ହେଇନଥାନ୍ତା। ନିହାତି କୌଣସି ନା କୌଣସି ପେଣ୍ଡାଲରେ ସେମାନେ ତାଙ୍କର ପରଫର୍ମାନ୍ସ କରିଥାନ୍ତେ। ତ ଏଇଥିରୁ ସେମାନେ ତିଷ୍ଠି ଯିବା କଥା, ଜାଣିଯିବା କଥା, ଆମ ଭୁଲ ପାଇଁ ଆଜି ଆମେ ଖଣ୍ଡଗିରି ଯାଇପାରିଲୁନି। ତ ନିଜକୁ ସୁଧାରି ଦେବାଟା ବେଟର୍ ହେବ।
ଆଇଟମ୍ ସଙ୍ଗ, ଆଇଟମ୍ରୁ ସଙ୍ଗ ମାନେ ତ ଆଇଟମ୍ ସଙ୍ଗ ହବ ନିହାତି ଯାତ୍ରାରେ, କିନ୍ତୁ ଶାଳୀନତାର ସହିତ ହବ ନିହାତି।
ନିହାତି, ହଁ, ଶାଳୀନତା ରହିବା ନିହାତି ଦରକାର। ଆମର ଫ୍ୟାମିଲି ଦେଖିବାକୁ ଆସୁଛନ୍ତି, ଆମ ଭାଇ ଭଉଣୀ ଆସୁଛନ୍ତି, ଆମ ଛୁଆମାନେ ଆସୁଛନ୍ତି। ସେମାନେ କ'ଣ ଶିଖିବେ? କହିବେ ଏମାନେ ଏମିତି ଗୋଟେ ମାହୋଲ ଭିତରେ କାମ କରୁଛନ୍ତି। ତ ନିହାତି ଗୋଟେ କଥା କହିବି, ନାରୀର ଭୂଷଣ ହେଉଛି ଲଜ୍ଜା। ତ ଲଜ୍ଜାଟାକୁ ଆମେ କେମିତି ଭୁଲିଯିବା?